ଆମ ସାଥିରେ ପରିବାର ଶିଶୁ ଦିବସରେ ଅନ୍ୟ ମୁହଁରେ ହସ ଫୁଟେଇ ପାଳନ କରିଛନ୍ତି ଶିଶୁ ଦିବସର ପର୍ବ। କଟକ 42 ମୌଜାସ୍ଥିତ ଶ୍ରୀ ଶ୍ରୀ ବେଲେଶ୍ୱର ବଧିର ଉଚ୍ଚ ବିଦ୍ୟାଳୟରେ 120 ଜଣ ମୂକ ବଧିର ଛାତ୍ରଛାତ୍ରୀ ଗହଣରେ ଆମ ସାଥିରେ ସଦସ୍ୟ ଜ୍ୟୋତିପ୍ରକାଶ ବେହେରା ତଥା ଦୀକ୍ଷାଙ୍କ ଜନ୍ମଦିନ ପାଳନ କରି ଟିଫିନ୍ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ତା ସହିତ ପିଲାଙ୍କ ଚିତ୍ରାଙ୍କନ ପ୍ରତିଯୋଗିତା କରାଇ ଆମ ସାଥିରେ ତମନ୍ନା ସମ୍ମାନ certificate, pen, tiffin box, water bottle ଉପହାର ପ୍ରଦାନ କରି ଶିଶୁ ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ କରିଥିଲେ ଦୀପ୍ତିରଞ୍ଜନ ପରିଡ଼ା, ପ୍ରୀତିଶ ଦେବତା, ପ୍ରେମାନନ୍ଦ ପରିଡ଼ା, ଦେବାଂଶୀ ଛାଟୋଇ। ସହଯୋଗ କରିଥିଲେ ଦେବଶ୍ରୀ ଛାଟୋଇ, ଗିରୀଶ ଚନ୍ଦ୍ର ଭୂୟାଁ, ଦେବଶ୍ରୀତ ମହାପାତ୍ର, ଗୁରୁପ୍ରସାଦ ସାହୁ, ଅକ୍ଷୟ ଭୋଳ, ଜଗନ୍ନାଥ ସ୍ୱାଇଁ। ଧନ୍ୟବାଦ ଅର୍ପଣ କରିଥିଲେ ଦୁର୍ଲଭ ମହାରଣା। କଟକରୁ ଶାନ୍ତିଲତା ରାଉତଙ୍କ ରିପୋର୍ଟ, ବସୁଧା ମିଡିଆ।
ସାର୍, ପରିଚୟଟା ଦେବେ।
ମୁଁ ପ୍ରଦୀପ୍ତ କୁମାର ନାୟକ, ଉପସଭାପତି ଆମ ସାଥିରେ।
କ'ଣ ରହିଥିଲା ଆଜି କାର୍ଯ୍ୟକ୍ରମ ଯେ ମୂକବଧିର ଯେଉଁ ପିଲାଙ୍କ ସ୍କୁଲକୁ ଆସିଥିଲେ, କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆକ୍ଚୁଆଲି ଆମର ଆମ ସାଥିରେ ପ୍ରତିବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟ କରେ। ବୃକ୍ଷରୋପଣଠୁ ଆରମ୍ଭ କରି ଅନାଥ ଆଶ୍ରମ, ବୃଦ୍ଧାଶ୍ରମଠୁ ଆରମ୍ଭ କରି ସବୁ ପ୍ରକାର ଜାଗାରେ ଆମର ନିଜ ନିଜର ସଖ୍ୟ ଅନୁସାରେ ଆମେ କାର୍ଯ୍ୟ କରିଥାଉ। ଆଉ ପ୍ରତ୍ୟେକ ବର୍ଷ ଶିଶୁ ଦିବସ ଉପଲକ୍ଷେ ଆମେ କେଉଁଠି ନା କେଉଁଠି ଶିଶୁମାନଙ୍କୁ ନେଇ ଆମେ ପ୍ରୋଗ୍ରାମ୍ କରୁ। ତ ଆଜି ଯେଉଁ ଏଇ ବେଲେଶ୍ୱର ବଧିର ଉଚ୍ଚ ବିଦ୍ୟାଳୟରେ ଆମର ପ୍ରୋଗ୍ରାମ୍ ଥିଲା, ଆମେ ଏଠାରେ ଡ୍ରଇଂ କମ୍ପିଟିସନ୍ କଲୁ ଆଉ ପିଲାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇଲୁ, ତାଙ୍କ ସହିତ ବ୍ରେକଫାଷ୍ଟ ବି ଏଠି କଲୁ ଆଉ ପିଲାଙ୍କ ଭିତରେ କମ୍ପିଟିସନ୍ କରି ତାଙ୍କୁ ସେଲିବ୍ରେସନ୍ କରିବା ପାଇଁ ଦୀପାବଳି ଆଉ ଇଏ ପାଇଁ ଶିଶୁ ଦିବସ ପାଇଁ ଆମେ ଏଠି ପ୍ରୋଗ୍ରାମଟି କରିଥିଲୁ। ସାର୍ଟିଫିକେଟ୍ ବଣ୍ଟନ କଲୁ ଆଉ ମିଠା ବି ବାଣ୍ଟିଲୁ।
ଏପରି କରିବା ଦ୍ୱାରା ଆପଣଙ୍କୁ କ'ଣ ଲାଗୁଛି?
ଏଇଟା କରିବା ଦ୍ୱାରା ପିଲାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଉଛି, ଯାହାଦ୍ୱାରା କି ସେମାନେ ଆଗକୁ ଭଲ ବାଟରେ ଯାଇ ଭଲ ପାଠଶାଠ ପଢ଼ି, ସେ ମୂକବଧିର ପିଲା ହେଲେ ବି ତାଙ୍କର ଭବିଷ୍ୟତ ଅଛି। ତ ତାଙ୍କ ଭବିଷ୍ୟତର ଗୋଟେ ଆମେ ଗୋଟେ ଛୋଟ ତାଙ୍କ ଭବିଷ୍ୟତ ନିର୍ମାଣ କରିବାରେ ଆମେ ଗୋଟେ ଭାବୁଛୁ ଯେ ଏଇସବୁ ଜିନିଷ ଆକ୍ଟିଭିଟି କରିବା ଦ୍ୱାରା ସେମାନଙ୍କ ଭବିଷ୍ୟତଟା ପାଇଁ ଗୋଟେ ତାଙ୍କୁ ପ୍ରୋତ୍ସାହନ ମିଳୁଛି, ଯାହାଦ୍ୱାରା ସେମାନେ ଆଉ କିଛି ବାଟ ଆଗେଇ ଯିବେ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥାଏ।
ପରିଚୟଟା।
ନମସ୍କାର, ମୁଁ ଦେବଶ୍ରୀ ଛାଟୋଇ, ଫାଉଣ୍ଡର ଅଫ୍ ଆମ ସାଥିରେ ସୋସାଇଟି, କଟକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆମ ସାଥିରେ ସମସ୍ତଙ୍କୁ ସାଥିରେ ନେଇକି କରିବାର ପ୍ରୟାସ। ଆଉ ଶିଶୁ ଦିବସରେ ସ୍ପେଶାଲ ଆମେ ମୂକ ବଧିର, ଅନ୍ଧ, ସ୍ପେଶାଲ ଶିଶୁମାନଙ୍କ ଉପରେ ବେଶୀ ଗୁରୁତ୍ୱ ଦେଉ, କାହିଁକିନା ସାଧାରଣ ଶିଶୁ ଅପେକ୍ଷା ସେମାନେ ସୃଷ୍ଟିର ଗୋଟେ ଅଦ୍ଭୁତ ବିଚିତ୍ର ଦଣ୍ଡ ବି କହିବାକୁ ଗଲେ। ତାଙ୍କୁ ସାମାଜିକ ସାଧାରଣ ଲୋକଙ୍କ ସହିତ ମିଶାଇବା ଆଉ ତାଙ୍କର ଗୋଟେ ପ୍ରକାର ଏଇଟା ଆମେ ଉତ୍ସାହ କରାଉଛୁ, ଯେମିତି ସେ ସାଧାରଣ ପିଲାଙ୍କ ସହିତ ବି ଖେଳିପାରିବେ, ବସିପାରିବେ, ମିଶିପାରିବେ। ତେଣୁ ପ୍ରତିବର୍ଷ ଶିଶୁ ଦିବସ ଆମେ ବିଭିନ୍ନ ପ୍ରକାର ବିଦ୍ୟାଳୟରେ କରୁ। ଆଜି ଶ୍ରୀ ଶ୍ରୀ ବେଲେଶ୍ୱର ଉଚ୍ଚ ବିଦ୍ୟାଳୟ, ଏଇଟା ଆପଣଙ୍କର ବେଣ୍ଟକାରେ ଯାଉଛି, ଏଠି ପାଳନ କଲୁ। ତାଙ୍କ ଭିତରେ ଡ୍ରଇଂ କମ୍ପିଟିସନ୍ କରିଥିଲୁ, ମ୍ୟୁଜିକ୍ ଚେୟାର ହେଇଥିଲା ଆଉ ଟିଫିନ୍ କରି ତାଙ୍କୁ ବିଭିନ୍ନ ପ୍ରକାର ଗିଫ୍ଟ ଆଇଟମ୍ ମଧ୍ୟ ଦିଏ ଉତ୍ସାହିତ କରାଯାଇଛି।
ମୁଁ ସରୋଜ କୁମାର ଚୌଧୁରୀ, ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ, ଶ୍ରୀ ଶ୍ରୀ ବେଲେଶ୍ୱର ବଧିର ଉଚ୍ଚ ବିଦ୍ୟାଳୟ। ଆମ ଏ ବିଦ୍ୟାଳୟଟି 2007 ମସିହା ଠାରୁ ସ୍ଥାପିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରୁ 13ଟା ବ୍ୟାଚ୍ ମାଟ୍ରିକ ପରୀକ୍ଷା ଦେଇସାରିଲେଣି। ସର୍ବମୋଟ 434 ଜଣ ପିଲା ଏଠି ପାସ୍ କରିଗଲେଣି। ଆମର କଟକ ଜିଲ୍ଲା ବ୍ୟତୀତ ଆହୁରି 26 27ଟା ଜିଲ୍ଲା ମଧ୍ୟ ପିଲା ଆସି ଅଧ୍ୟୟନ କରୁଛନ୍ତି। ତତ୍ସହିତ ଓଡ଼ିଶା ବାହାରୁ ମଧ୍ୟ ବଧିର ଛାତ୍ରଛାତ୍ରୀମାନେ ପଢ଼ି ଏଠି ଓଡ଼ିଶା ବାହାରେ ମଧ୍ୟ ଚାକିରି କରିସାରିଲେଣି। ବଡ଼ ଖୁସି ଲାଗୁଛି। ଆମ ସାଥିର ଯେଉଁ ଫ୍ୟାମିଲି ମେମ୍ବରମାନେ ଅଛନ୍ତି, ସେମାନେ ଆଗରୁ ମଧ୍ୟ ପ୍ରୋଗ୍ରାମ୍ କରିଥିଲେ, ଆଜି ମଧ୍ୟ କଲେ। ପିଲା ବହୁତ ଖୁସି ହେଲେ। ଆମେ ଆମ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଜୟ ହିନ୍ଦ।